ଘଟକେଶ୍ୱର ଡ୍ୟାମ୍ରୁ ଚାଷ ଜମିକୁ ଗଲା ପାଣି। ପାଣି ପାଇ ଉପକୃତ ହେଲେ ଶହ ଶହ ଚାଷୀ। ବର୍ତ୍ତମାନ ପ୍ରାଥମିକ ପର୍ଯ୍ୟାୟରେ ଡ୍ୟାମ୍ରୁ ଚାଷ ଜମିକୁ ପାଣି ଯାଇଛି। ଖୁବ୍ ଶୀଘ୍ର ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକର ସମସ୍ତ ପଞ୍ଚାୟତ ଓ ବ୍ରହ୍ମପୁର ସହରର କିଛି ଅଞ୍ଚଳକୁ ମଧ୍ୟ ପିଇବା ପାଣି ଯିବ। ଡ୍ୟାମ୍ରୁ ଅଣ୍ଡରଗ୍ରାଉଣ୍ଡ ସିଷ୍ଟମ ଦ୍ୱାରା ପାନୀୟ ଜଳ ଯୋଗାଣ ହେଉଥିବାରୁ ପାଣି ନଷ୍ଟ ହେବନି। ପ୍ରାୟ 710 ହେକ୍ଟର ଜମିକୁ ଜଳ ଯୋଗାଇବ ଏହି ଡ୍ୟାମ୍। ଡ୍ୟାମ୍ର ଜଳଧାରଣ କ୍ଷମତା 860 ହେକ୍ଟର ମିଟର ରହିଛି। ତେବେ ମାତ୍ର 200 ହେକ୍ଟର ମିଟର ପାଣି ରହିଛି। ଡ୍ୟାମ୍ କାର୍ଯ୍ୟ ଶେଷ ହୋଇଛି। ନଭେମ୍ବର ସୁଦ୍ଧା କେନାଲ କାମ ଶେଷ ହେବା ପରେ ଆବଶ୍ୟକ ପରିମାଣର ପାଣି କୁକୁଡ଼ାଖଣ୍ଡି ଓ ବ୍ରହ୍ମପୁରକୁ ଯିବ। ଡ୍ୟାମ୍ କାର୍ଯ୍ୟକୁ ତଦାରଖ କରିଛନ୍ତି ବାଣିଜ୍ୟ ଓ ପରିବହନ ବିଭୂତି ଭୂଷଣ ଜେନା ଏବଂ ଦିଗପହଣ୍ଡି ବିଧାୟକ ସିଦ୍ଧାନ୍ତ ମହାପାତ୍ର।
ନଭେମ୍ବର ପ୍ରକୃତରେ ଆରମ୍ଭ ହେଲା, ଡିସେମ୍ବର 2021ରେ ଆରମ୍ଭ ହେଲା। 2 ବର୍ଷ ଭିତରେ ଆମେ ଡ୍ୟାମ୍ଟା କମ୍ପ୍ଲିଟ୍ କରିସାରିଲୁ, ପ୍ରାୟ କମ୍ପ୍ଲିଟ୍ କରିସାରିଲୁଣି। ଆଉ ଟିକେ ୟୁଜିପିଏଲ୍ର 10% କାମ ବାକି ଅଛି, ଯେହେତୁ ଲୋକମାନେ ଚାଷ କରିଛନ୍ତି ବିଲରେ, ଆମ କାମ ଅଛି। ଏଇ ନଭେମ୍ବର ଆମେ ସାରିଦେବୁ ସେ କାମ।
ଆଉ ଏଇଟା ମାନେ ଯୋଉ ପ୍ରକଳ୍ପ ଏବର ସେଇଟା ବହୁତ ଦିନ ହେଲା ବନ୍ଦ ଥିଲା। ଆମର ମାନ୍ୟବର ମନ୍ତ୍ରୀ ଶ୍ରୀ ବିଭୂତି ଭୂଷଣ ଜେନା ଏବଂ ଇଏ ଆମର ସିଦ୍ଧାନ୍ତ ମହାପାତ୍ରଙ୍କ ଯୋଗୁଁ ଆଉ ଟିକେ ଏ ପ୍ରକଳ୍ପ ସକ୍ସେସ୍ ହେବାକୁ ଯାଉଛି।
ଆଗରୁ ତ କିଛି ପାଣି ତ ଆସିବାର ନାହିଁ, ସବୁ ଚାଷ ଜମି ତ ପୁରା ଇଏ ହେବାର, ମାନେ ସବୁ ଲସ୍ ହେଇଯିବାର। ଏବେ ଯେଉଁ ରେସିଓରେ ପାଣି ଆସୁଛି, ସବୁ ଚାଷୀମାନେ ସମସ୍ତେ ଉପକୃତ ହେଉଛନ୍ତି।
ଆମେ ଆସି ବୁଲି ଦେଖିଲୁ, ଆମ ଚିଫ୍ ଇଞ୍ଜିନିୟର ବି ଅଛନ୍ତି। ଦେଖିଲା ପରେ ଆଶାବାଦୀ ଆମେ ଏ ଜଳ ପ୍ରକଳ୍ପ, ଜଳସେଚନ ପ୍ରକଳ୍ପର ସୁବିଧା ଲୋକ ନିଶ୍ଚିତ ପାଇବେ।
ନିଶ୍ଚିତ ଭାବରେ ଏଇଟା କମ୍ପ୍ଲିଟ୍ ହେଲା ପରେ ତେଣିକି ଆମେ ଦେଖିବା ଏଇଟାକୁ ଟୁରିଜମରେ କ'ଣ ଆମେ କରିପାରିବା, କୋଉଭଳି ଭାବରେ ମାନେ କୋଉ ପ୍ରକାର ଟୁରିଜମକୁ ଆମେ ଏଠି ଡେଭଲପ କରିପାରିବା, ସେଇଟାକୁ ଆମକୁ ଦେଖିବାକୁ ପଡ଼ିବ।